ହାଇ ପିଲାମାନେ, this is Ramakant and welcome back to RK Tutorial. ପିଲାମାନେ, ଇଂଲିଶ ଗ୍ରାମାରର ପ୍ରାକ୍ଟିସ ସିରିଜ ବା କହିପାରିବା MCQ ସିରିଜର ପିଲାମାନେ, ଆଜି ହେଉଛି ଭିଡ଼ିଓ ଲେକ୍ଚର ନମ୍ବର 2, ଯେଉଁଥିରେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା କହିପାରିବା very very important MCQ discussion କରିବା। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ନାହିଁ ଏବଂ ତମମାନଙ୍କର କହି ରଖିବି ଯେ ଇଂଲିଶ ଗ୍ରାମାର ସହିତ ଓଡ଼ିଆ ଗ୍ରାମାର, ଆମର ଇଣ୍ଡିଆନ ଜୋଗ୍ରାଫି, ହିଷ୍ଟ୍ରି ଏସବୁର ଅଲରେଡି ଆମର ପ୍ରାକ୍ଟିସ ସେସନ ଆରମ୍ଭ ହେଇଯାଇଛି। ଚାଲନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11 ଦେଖିବା କଣ ହେଇଛି। ପ୍ରଶ୍ନ ପଚାରୁଛି ଯେ what dash their dash. ପିଲାମାନେ, ପ୍ରଶ୍ନର ଆଉ ଗୋଟେ ପାର୍ଟ ତମମାନଙ୍କର ଏଠି ତଳେ ଲେଖା ଅଛି, ତମେ ଦେଖ, ଲେଖା ଅଛି ଗୋଟେ ଆଲେକ୍ଜାଣ୍ଡର ଆଉ ଗୋଟେ ଲେଖା ଅଛି ଫିଲିପ। ପିଲାମାନେ, ଏ ଦୁଇଟି ନାମ ଲେଖାଯାଇଛି, ଆମେ କହିପାରିବା ଦୁଇଟି ନାମ ଲେଖାଯାଇଛି। ପିଲାମାନେ, ଯେତେବେଳେ ଗୋଟିଏ ନାମ ଲେଖାଥାଏ, ଆମେ ସେଠି କହିଥାଉ ସିଙ୍ଗୁଲାର ନାଉନ ବା କହିପାରିବା ଗୋଟିଏ ନାଁର ସିଙ୍ଗୁଲାର ନାଉନ ୟୁଜ। କିନ୍ତୁ ପିଲାମାନେ, ଯେହେତୁ ଦୁଇଟି ନାମ ଲେଖାଯାଇଛି, ଆମେ କହିପାରିବା ଇଏ ହେଉଛି ପ୍ଲୁରାଲ ନାଉନ। ପିଲାମାନେ, ତାହେଲେ ଆମେ ଆର ର ବ୍ୟବହାର ଖୋଜିବା, କାହିଁକିନା ସିଙ୍ଗୁଲାର ପାଖରେ ପିଲାମାନେ ଇଜ ବ୍ୟବହାର ହୁଏନି କିମ୍ବା ସରି, ପ୍ଲୁରାଲ ପାଖରେ ପିଲାମାନେ ଇଜ କିମ୍ବା ଆମ୍ ତ ବ୍ୟବହାର ହୁଏନି। ତ ଆମେ ବର୍ତ୍ତମାନ ଦେଖିବା, ଯୋଉ ଆର୍ ସବୁ ଲେଖା ଅଛି ଆମେ ତାକୁ ହିଁ ରଖିବା, ବାକି ସବୁ କାଟି। ତ ପିଲାମାନେ, ପ୍ରଥମେ ଦେଖ, ଏଠି ଲେଖା ହେଇଛି is name ଆଉ is name, ଦିଟା ଅଲରେଡି କଟି ଗଲା, କହିପାରିବା ଏଇଟା ଇଲିମିନେଟ ହେଇଗଲା ଆମର। ତ ପିଲାମାନେ ଦେଖିବା, ଏଠି ଗୋଟେ ଅପସନ ଆମର ଅଛି ଯେ ଡି ଆଉ ଏଠି ଗୋଟେ ଅପସନ ଅଛି ଆମର ଏ। ଏଠି ପଚାରୁଛି ପିଲାମାନେ, what dash their dash. ପିଲାମାନେ, what ଆର୍ ଯଦି ଏଠି ଠିକ ହେଇ ବି ପାରେ, କିନ୍ତୁ ଯେହେତୁ ଦୁଇଟା ନାଁ ଲେଖା ଅଛି ପିଲାମାନେ, ଏଠି ନେମ୍ ତ ହବନି, ଏଠି ଆମକୁ ଲେଖିବାକୁ ପଡିବ ନେମ୍ସ। ଓକେ, ନେମ୍ସ। ତ ଆନ୍ସର ପିଲାମାନେ ଅପସନ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଆମେ ଲେଖିବା what are their names, ସେମାନଙ୍କ ନାମ ଗୁଡ଼ିକ କଣ? ବୁଝିପାରିଲ? ଦେଖିବା ପ୍ରଶ୍ନ ନମ୍ବର 12 ବା କହିପାରିବା କ୍ୱେଶ୍ଚିନ୍ ନମ୍ବର 12। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12 ମୁଁ କଣ ପଚାରୁଛି? I dash 22 years old but Andrew dash 20. ଏଠି କହୁଛି ପିଲାମାନେ, ଆମେ ଆମର ବ୍ୟବହାର କରିବା କି ଆର ବ୍ୟବହାର କରିବା, ଆମ୍ କିମ୍ବା ଆର୍। ପିଲାମାନେ, ଆଇ ପାଖରେ ସବୁବେଳେ ମନେ ରଖିବ, ମୁଁ ତମମାନଙ୍କୁ କହି ରଖୁଛି, ଆଇ ପାଖରେ ଓନ୍ଲି ୟୁଜ ଆମ୍। କେବେ ବି କୌଣସି ପ୍ରକାର ଆମେ ଆର୍ କିମ୍ବା ଇଜ୍ ର ବ୍ୟବହାର କରିବାନି। ତେଣୁକରି ଆମକୁ ପ୍ରଥମେ ଏଠି ପିଲାମାନେ ଅପସନ ଏ ରେ ଆମ୍ ଥିବା ଦରକାର। ଏଠି ଆମ୍ ନାହିଁ, ତ ଏଇଟା ପିଲାମାନେ ହବନି, ଭୁଲ। ଏଠି ଆମ ସେଟା ପିଲାମାନେ ହେଇପାରେ, ଏ ବି ହେଇପାରେ, ତ ପିଲାମାନେ ଏଇଟା ହବନି। ବୁଝିପାରିଲେ? ଆଇଦର ତମମାନଙ୍କର option number A right answer ହବ, ନହେଲେ ସି ହବ। ପିଲାମାନେ, ପ୍ରଶ୍ନ ନମ୍ବର 12 ଆମେ କହିପାରିବା, ମୁଁ କହିବି ଯେ ମୋର ବୟସ, I am 22 years old but Andrew. ପିଲାମାନେ, ଆମେ ଇଜ୍ ଲଗେଇ ପାରିବାନି, ଆମ୍ ଲଗେଇ ପାରିବାନି, କାହିଁକିନା ଯେହେତୁ କୌଣସି ନାଁ ପାଖରେ ଆମେ ଆମ୍ ଲଗେଇ ପାରିବାନି, ଲଗେଇବା is. Answer ପିଲାମାନେ, ଯେହେତୁ ଆମେ ଇଜ୍ ଲଗେଇବା ଏଠି, ତ ଅପସନ ନମ୍ବର ପିଲାମାନେ ସି ହେଉଛି ରାଇଟ୍ ଆନ୍ସର, କାରଣ I am 22 years old but Andrew is 20. ବୁଝିପାରିଲ କ୍ଲିୟର ପିଲାମାନେ? ଟିକେ କନସେପ୍ଟ ଯଦି ଧ୍ୟାନ ଦେବ, ତାହେଲେ ପୁରା ବଢିଆ ଭାବରେ ତମେ ବୁଝିପାରିବ। ଯିବା ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 ଲେଖା ଅଛି ମାର୍କ ଡ୍ୟାସ୍ 19। ଲେଖା ଅଛି କଣ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 13? ମାର୍କ ହଉଛି 19 ବର୍ଷ ବୟସ ଅଟେ କି ଅଛନ୍ତି, ଯାହାବି ତମମାନଙ୍କର ଅପସନ ହିସାବରେ ହବ। ବଟ୍ ବ୍ରେନ୍ ଆଣ୍ଡ ଡେନିସ୍, ପିଲାମାନେ ଏଠି ଦି ଜଣଙ୍କ ନାଁ ଲେଖାଗଲା, ଦି ଜଣ ବୟସ ଦିଆଗଲା, ତ ଆମେ ଚାହିଁବା ଅପସନ ନମ୍ବର ମାନେ ଯାହା ବି ଦେଇଥାଉ, କିନ୍ତୁ ସେକେଣ୍ଡ ଡ୍ୟାସ୍ ପାଇଁ ଆମକୁ ଆର ବ୍ୟବହାର ଏଇଟା ହେଇପାରେ, ଇଏ ଆର ଅଛି ଏଟା ହେଇପାରେ, ଇଏ ତ ପିଲାମାନେ ଇଜ୍ ଅଛି ହବନି, ଇଏ ଆର ଅଛି ହେଇପାରେ। ପିଲାମାନେ, ଆମେ କୌଣସି ନାଁ ପାଖରେ କଣ ବ୍ୟବହାର କରିବା? ମାର୍କ ଆମର ବ୍ୟବହାର ହବ ପିଲାମାନେ ଇଜ୍, ଆମ୍ ତ ବ୍ୟବହାର ହେଇପାରିବନି, ଆମ୍ କେବଳ ଓନ୍ଲି ୟୁଜ ପିଲାମାନେ ଆଇ, ଏଇଟା ଅଲରେଡି କଟିଗଲା। ଅପସନ ପିଲାମାନେ ଆନ୍ସର ତମମାନଙ୍କ ଆଇଦର ସି ହେଇପାରେ କିମ୍ବା ଏ ହେଇପାରେ। ପିଲାମାନେ, ପ୍ରଶ୍ନ ନମ୍ବର 13, ଆମେ ଯଦି ଆର୍ ଲଗେଇବା, ମାର୍କ ପାଖରେ ଆର୍ ଲାଗିବନି, କୌଣସି ନାଁ ଆମେ କହିପାରିବା ସିଙ୍ଗୁଲାର ନାଉନ, ଆମେ ଲଗେଇବା is. Mark is 19 but Brain and Danish are. ତ ପିଲାମାନେ, ଏଠି ଯେହେତୁ ଆମର ଆମ୍ ନାହିଁ ବା ଆମେ କହିପାରିବୁ ସରି ସିଙ୍ଗୁଲାର ମାନେ ଭର୍ବ ନାହିଁ, ଅକ୍ସିଲାରୀ ଭର୍ବ ନାହିଁ, ତେଣୁକରି ଆମେ ଅପସନ ଏ କହିବା ଟିକେ କନସେପ୍ଟ କ୍ଲିୟର କରିବାର ଅଛି। ପ୍ରଶ୍ନ number 14, what dash this, it is dash umbrella. ପିଲାମାନେ, ଆମେ ଲାଷ୍ଟ ଚାହିଁବା ଏଟା କଣ ଅମ୍ବ୍ରେଲା ବ୍ୟବହାର ହବ, ଆନ୍ ବ୍ୟବହାର ହବ। ଆମେ ଦେଖ ଅପସନ ନମ୍ବର କୋଉଥିରେ ଆନ୍ ଅଛି, ଏ ଦିଟା ଅଛି, ତ ଅପସନ ନମ୍ବର ସି କିମ୍ବା ଡି ପିଲାମାନେ ରାଇଟ୍ ଆନ୍ସର ହେଇପାରିବ। ଓକେ, ଏ ଦିଟା ପିଲାମାନେ କଟିଯିବ, କାହିଁକିନା ଆମର ଲାଷ୍ଟ ତ ଆନ୍ ଦରକାର ନା। ଆମେ ଅମ୍ବ୍ରେଲା ପୂର୍ବରୁ ପିଲାମାନେ କଣ ଲଗେଇବା? ୟୁ ପୂର୍ବରୁ ଆମେ ଆନ୍ ଲଗେଇବା। କିନ୍ତୁ ପିଲାମାନେ କନସେପ୍ଟ କ୍ଲିୟର କର ଯେ ମଡର୍ନ ଗ୍ରାମାର ହିସାବରେ ଆମକୁ A E I O U ଛାଡ଼ିଦିଅ କନସେପ୍ଟ, ଏଇଟା ପିଲାମାନେ ରଙ୍ଗ ହେଇଗଲାଣି ବା କହିପାରିବେ ଏ ବହୁତ ପୁରୁଣା କନସେପ୍ଟ ହେଇଗଲାଣି, ରଙ୍ଗ କହିପାରିବେନି, ପୁରୁଣା ହେଇଗଲାଣି। କିନ୍ତୁ ଯେତେବେଳେ ଆମେ କୌଣସି ଶବ୍ଦ ଉଚ୍ଚାରଣ କରୁଛେ, ତାର ଉଚ୍ଚାରଣ ପୂର୍ବରୁ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଏ, ଐ, ଓ, ଔ ଆସୁଛି, ତାହେଲେ ପିଲାମାନଙ୍କୁ ବ୍ୟବହାର କରିବା କଣ? ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆମେ ଅମ୍ବ୍ରେଲା ବ୍ୟବହାର କରିବାକୁ କଣ ଆସୁଛି? ହଁ, ତ ସେଥିପାଇଁ ଆମେ ଆନ୍ ବ୍ୟବହାର କରୁଛେ ନା କି ଏଠି you ଲେଖା ହେଇଛି ସେଥିପାଇଁ। ବୁଝିପାରିଲ ନା ନାହିଁ? ତ what dash this ପିଲାମାନେ, ପ୍ରଶ୍ନ ନମ୍ବର 14 ଆମକୁ ଆନ୍ସର କହିପାରିବ what is this କିମ୍ବା what are this. ପିଲାମାନେ, ଏଠି ଆନ୍ସର କଣ ହବ? ଏଠି ଆମେ ଆନ୍ ଦରକାର ନା, ଏଠି ତ ଆନ୍ ନାହିଁ ନା, ଏଥିରେ ତ ଅଲରେଡି କଟି ଯାଇଛି। What is this ନା what it's this? ପିଲାମାନେ, it's କେବେ ଲାଗିପାରିବନି, କାହିଁକିନା ଅଲରେଡି what କାହିଁ ଏପଟେ this ଲଗା ସରିଛି। ପିଲାମାନେ, this ର କନସେପ୍ଟ ଯାହା, it's ର କନସେପ୍ଟ ମଧ୍ୟ ସେୟା। ତେଣୁକରି ଦିଟା ଆମେ ଲଗେଇ ପାରିବା କେମିତି? What it's this ନା what is this? Option ପିଲାମାନେ, ଆନ୍ସର କୋଉଟା ଠିକ ହେବ? C, what is this? It is an umbrella. Clear? ବୁଝିପାରିଲ ପିଲାମାନେ? ଦେଖ, ବୁଝେଇଲେ ତ ପିଲାମାନେ ଗାରାଗାରି ହବ ହିଁ ହବ। ସେମାନେ କିନ୍ତୁ କୋଶ୍ଚିନ୍ କନସେପ୍ଟ କ୍ଲିୟର କରିବାକୁ ପଡିବ। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର କଣ ପଚାରୁଛ ତମକୁ? Oxford is dash English university. Question number 15 ପିଲାମାନେ, Oxford is dash English university. Oxford ଅଟେ ଇଂଲିଶ ୟୁନିଭର୍ସିଟି। ଗୋଟିଏ ଆମେ ଲେଖିବା ପିଲାମାନେ, କାରଣ ଗୋଟିଏ ନାହିଁ ତ ବର୍ଣ୍ଣନା କରାଯାଇଛି। ଅକ୍ସଫୋର୍ଡ ଏସ୍ ତ ନାହିଁ, ଇଂଲିଶ ୟୁନିଭର୍ସିଟିଜ ନାହିଁ। ତ ପିଲାମାନେ, ଏଠି ଆମର ଆନ୍ ର ବ୍ୟବହାର ହବ ନା ଏ ର ବ୍ୟବହାର? ଟିକେ ମନେ ରଖ। ଛାଡ଼ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଆମେ କହିପାରିବା 15 ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର, କାହିଁକିନା ଆମେ ଲେଖିବା Oxford is an university. ଆ ଦି ତ ପିଲାମାନେ ବ୍ୟବହାର ହବନି, କାହିଁକିନା ଯଦି ସ୍ପେସିଫିକ ହେଇଥାନ୍ତା ଦି ବ୍ୟବହାର ହେଇଥାନ୍ତା। ଏଟା ଡିରେକ୍ଟ ଅପସନ ହିଁ ନାହିଁ। ତ ଆମକୁ ଆନ୍ ବ୍ୟବହାର କରିବାକୁ ପଡିବ, କାହିଁକି ନା ପିଲାମାନେ, Oxford is an English university. Okay, ଯିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର ଆମେ କହିପାରିବା 17 ଆମକୁ କଣ ପଚାରୁଛି, ଟିକେ ଧ୍ୟାନପୂର୍ବକ ଦେଖ। ପ୍ରଶ୍ନ ନମ୍ବର 17 ପଚାରିଛି ଯେ what is this? What is this? ପିଲାମାନେ, ତଳେ ଗୋଟେ ଲାଇନ ଆମର ଅଲରେଡି ଲେଖା ଯାଇଛି। ଓକେ, ଲେଖାଯାଇଛି, ସେଥିରେ ଅଲରେଡି ମେନସନ କରାଯାଇଛି ଜଣେ ମହିଳା ହିଁ ଜଣେ ବ୍ୟାଙ୍କର ମ୍ୟାନେଜର ବା କହିପାରିବି ମହିଳା ଜଣେ କର୍ମୀ। ତ ଆମର ଏଠି ଖୋଜିବା ଯେ ଏଠି ମହିଳା ରିଲେଟେଡ ଯଦି ବି କିଛି ପର୍ସନାଲ ପ୍ରୋନାଉନ କିମ୍ବା ଅକ୍ସିଲାରୀ ଭର୍ବ ଅଛି ଆମେ ରଖିବା, ଅଦରୱାଇଜ କାଟିଦେବା। ତ ପିଲାମାନେ, his job ତ କେବେ ବି ହବନି, କାହିଁକିନା she is bank manager ଲେଖା ହେଇଛି ନା, his ହବନି ପିଲାମାନେ, ହି ତ କେବେ ବି ହବନି। ଆମର ଆଇଦର ହର ଥିଲେ ହେଇଥାନ୍ତା, ନହେଲେ ସି। ଏ ଦିଟା ଆମେ ଖୋଜିବା ବର୍ତ୍ତମାନ ଆବଶ୍ୟକ ଅଛି, କାହିଁକିନା what is Har job, ଆମେ କହିପାରିବା ତାଙ୍କର କାମ କଣ ନା what is ସେ କାମ, ସେ କାମ କଣ ନା ଶୁଣ ଠିକ ଲାଗୁନି, ସେନ୍ସିବଲ ହଉନି। ତ what is Har job, ତାଙ୍କର କାମ କଣ? ଆମେ ଲେଖିବା she is a bank manager. Option number D ହଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ 18 ଦେଖିବା ପିଲାମାନେ, ଏଇଟା ତମମାନଙ୍କର ଏକ୍ଜାମରେ ଏତେ ଆସୁନି, ଏମଟିଏସ୍ ରେ ଥରେ ଦିଥର ଦେଖିବାକୁ ମିଳିଛି। ତ ଆନ୍ସର ଯଦି ତମେ ଚାହିଁବ, 18 ନମ୍ବର ହଉଛି 0, ଏଟା ଲେଖିବ 0 2 8 0 2 18, sorry, 11 18 20। ଏଇଟା ଦରକାର ନାହିଁ କିଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। How old is aunt? ପିଲାମାନେ, ଆଣ୍ଟ କହିଲେ ଖୁଡି। ଦେଖ, ଏଠି ଗୋଟେ କଥା ପିଲାମାନେ କନସେପ୍ଟ କ୍ଲିୟର କରିବା ଯେ ଧରନ୍ତୁ ଭାବିଲୁ ମୋ ବୟସ 29 ପ୍ଲସ୍। ମୋ ତ ପିଲାମାନେ ଯେ ଏଜେଡ୍ ହେବ ତାଙ୍କୁ ହିଁ ଆମେ ଆଣ୍ଟି ବୋଲି କହିପାରିବା, ବୟସ ଅଧିକା। ଯିଏ ମୋଠୁ କମ ହେବ ତାଙ୍କୁ ପିଲାମାନେ ଆମର ସେ ମୋର ଛୋଟ କଜନ ହେବେ, ସ୍ମଲ୍ କଜନ ହେବେ ବା ମୋର ସାନ ଭାଇ ଭଉଣୀ ହେଇପାରିବେ। ତ ତାଙ୍କୁ ଆମେ ଯେତେବେଳେ କହିବା ଯେ ଧର ଭାବିଲୁ ମୁଁ କହିଲି ଆର ଗୋଟେ ବାଇକ୍ ଅଛି, ମୋ ସାନ ଭାଇର ଗୋଟେ ବାଇକ୍ ଅଛି, ମୋ ଆଣ୍ଟିଙ୍କର ଗୋଟେ ସ୍କୁଟି ଅଛି ବା ବାଇକ୍ ଅଛି, ବାଇକ୍ ଅଛି। ତ ମୁଁ କଣ କହିବି ନା ମୋ ଭାଇର ଗୋଟେ ବାଇକ୍ ଅଛି ବା ତାର ଗୋଟେ ଗାଡି ଅଛି, ତାର ଗୋଟେ ବାଇକ୍ ଅଛି। କିନ୍ତୁ ଆଣ୍ଟିଙ୍କର କହିଲେ କଣ କହିବି ନା ତାଙ୍କର, ସେ ଗୋଟେ ଗାଡି ଧରିଛି, ସେ ଗୋଟେ ଗାଡି ଧରିଛନ୍ତି। ପିଲାମାନେ, ତା ଅର୍ଥ କଣ ନା ଆମେ ଯେତେବେଳେ ରେସପେକ୍ଟ କେମିତି ରହିବ ନା ଆମ ସେ ଏଜରେ ବଡ। ଓକେ, ତାପରେ ଆଉ ଗୋଟେ କନସେପ୍ଟ ପିଲାମାନେ କଣ ନା ଏଠି ପଚାରିଛି how old is ତମ ଆଣ୍ଟିଙ୍କର ବୟସ କେତେ? ଏଠି ଇଜ୍ ର ଅର୍ଥ ହଉଛି ନା ଅଟେ ସେନ୍ସ। ଓକେ, 29, କିନ୍ତୁ କାହାର? ଆଣ୍ଟିଙ୍କର। ତ ପିଲାମାନେ, ଖାଲି ସି ଆମର କେବେ ବି କଣ ମାନେ ସେନ୍ସିବଲ ହଉନି। ତାପରେ ହି ତ ପିଲାମାନେ ଗୋଟେ ପୁରୁଷକୁ ପଳେଇଗଲା ସମ୍ବୋଧନ, ହି ତ ପିଲାମାନେ ହବନି। Answer C is right answer. ବହୁତ ପିଲା କହିବେ ସାର୍ ଆନ୍ସର ସି ହବ ନା, ଆନ୍ସର ପରଫେକ୍ଟ ହଉଛି ପିଲାମାନେ ସି is. C is କହିଲେ ପିଲାମାନେ ତାଙ୍କର, ସି କହିଲେ ପିଲାମାନେ ସେ, ସି is ତାଙ୍କର ବୟସ 29 ଅଟେ। ଆମେ ଏମିତି କହିପାରିବା ଯେ ତାଙ୍କର ବୟସ କଣ 29, 29। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖିବା, question number 20। Where dash she from? ସେ କେଉଁଠାରୁ ଆସିଛନ୍ତି ବା ତାଙ୍କ ଘର କେଉଁଠାରେ? ଆମେ ଯଦି ପିଲାମାନଙ୍କୁ ପଚାରିବା she dash from Japan, ଏଠି ଆମେ କହିପାରିବା ପିଲାମାନେ, ହି ଆଉ ସି ପାଖରେ ଆମେ କଣ ବ୍ୟବହାର କରେ? ଇଜ୍ ର ବ୍ୟବହାର କରେ। ତେଣୁ ଇଜ୍ ଦେଖ ସବୁ ଜାଗାରେ ଥିଲା, ଏଠି ବି ଆମର ଇଜ୍ ଆବଶ୍ୟକ, କାହିଁକିନା ଏଟା ପ୍ରିଫିକ୍ସ ୟୁଜ୍ ହଉଛି, ଏଟା ସଫିକ୍ସ। ଆମେ କହିପାରିବା ପିଲାମାନେ, ଯେତେବେଳେ କୌଣସି ମାନେ ପ୍ରୋନାଉନକୁ ଫଲୋ କରିବାକୁ ପଡୁଛି ଆମକୁ, ତାହେଲେ ଆମେ ଇଜ୍ ର ବ୍ୟବହାର କରିବା, ତା ବି ସିମ୍ପଲ ପ୍ରେଜେଣ୍ଟରେ। ତ ଏଠି ଆର୍ ଅଛି ପିଲାମାନେ, ଏଟା ହବନି। ଏଠି ଆମ୍ ଅଛି, ଆମ ଓନ୍ଲି I ପାଖରେ ବ୍ୟବହାର କରାଯାଏ, ଦିଟା ଜାଗା ଆର୍ ହବନି। ପିଲାମାନେ, ଆନ୍ସର ହଉଛି ବି। ଆମେ କହିବା ରାଇଟ୍ ଆନ୍ସର ଯେ ଲେଖିବାକୁ ଜାଗା ନାହିଁ, ବୁଝି ହେଉଛି। ଦେଖ, ଆନ୍ସର କଣ ଲେଖିବି? Where is she from? She is from Japan. She is from Japan. ପିଲାମାନେ, ଆନ୍ସର କ୍ଲିୟର ହେଲା? ଦେଖ, 20ଟି କ୍ୱେଶ୍ଚିନ୍ ପିଲାମାନେ ଅଲରେଡି ଆମେ କରିସାରିଲାଣି। କନସେପ୍ଟ କ୍ଲିୟର ହବ ଯେତେବେଳେ ଜଣେ ପ୍ରାକ୍ଟିସ କରିବ ଏବଂ practice makes a man perfect ପିଲାମାନେ। ଆଉ ଗୋଟେ କହିପାରେ, practice makes a woman ମଧ୍ୟ ପରଫେକ୍ଟ। ପିଲାମାନେ, ଏଠି ଖାଲି ମ୍ୟାନ୍ ନାହିଁ, practice makes everybody perfect. Okay, ସମସ୍ତଙ୍କୁ ପରଫେକ୍ଟ କରିବ, କିନ୍ତୁ ତମମାନଙ୍କୁ କନସେପ୍ଟ କ୍ଲିୟର କରିବାକୁ ପଡିବ, ବାରମ୍ବାର ଭିଡିଓ ଦେଖିବାକୁ ପଡିବ। ଯଦି ତମମାନଙ୍କୁ କନସେପ୍ଟ କ୍ଲିୟର ନ ବି ହଉଛି, ତାହେଲେ ତମମାନେ ମତେ କମେଣ୍ଟ ସେକ୍ସନ ଲେଖିବ, ସାର୍ ଆପଣ ଥିଓରି କରାନ୍ତୁ, କାହିଁକିନା ଅଲରେଡି ଥିଓରି ବେସ୍ ଆମର କ୍ଲାସେସ୍ ଗୁଡ଼ା ଚାଲିଛି। ଓକେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।